ନିଶ୍ଚିତ ଭାବରେ ମଧୁ, ଆମେ ଲୋକକଳା କଥା କହୁଥିଲେ ବା ପାରମ୍ପରିକ ନୃତ୍ୟ କଥା କହୁଥିଲେ, ଆପଣ ଦୁଇଟି ମଡେଲ ମଧ୍ୟ ଦେଖିବା ପାଇଁ ଚାହିଁବି। ଏ ମଡେଲ ସିଧାସଳଖ ଦେଖନ୍ତୁ, ଏ ନ୍ୟୁ ପାର୍ଲାମେଣ୍ଟର ଗୋଟେ ମଡେଲ ଅଛି ଏବଂ ତା ସହିତ ରହିଛି ଓଡ଼ିଶା ବିଧାନସଭା ବିଧାନସୌଧର ମଧ୍ୟ ଆପଣ ଦେଖୁଛନ୍ତି ଦୁଇଟି ମଡେଲ ରହିଛି। ଅର୍ଥାତ୍ ଯାହା ପ୍ରଧାନମନ୍ତ୍ରୀକୁ କିଭଳି ଭାବରେ ସ୍ୱାଗତ କରାଯାଇପାରିବ, ଲୋକକଳା କଥା କୁହାଯାଉ ବା ପାରମ୍ପରିକ ନୃତ୍ୟ କଥା କୁହାଯାଉ ବା ପାରମ୍ପରିକ ଖାଦ୍ୟ କଥା କୁହାଯାଉ କି ତା ସହିତ କିଛି ମଡେଲ କଥା କୁହାଯାଉ, ତ ପ୍ରଧାନମନ୍ତ୍ରୀକୁ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଯେଉଁ ଆମ ଓଡ଼ିଆ ସଂସ୍କୃତି କଥା କୁହାଯାଉଛି ବା ଆମ ଓଡ଼ିଆ ପରମ୍ପରା କଥା କହୁଛି, ସଦାବେଳେ ଏଥିପାଇଁ ଅନନ୍ୟ ରହେ ଏବଂ ସେଥିପାଇଁ ସ୍ୱତନ୍ତ୍ର ରହିଥାଏ। ଟିକେ ଆଲୋଚନା କରିବା। ଆପଣ ନାଁ ଟିକେ କୁହନ୍ତୁ। ଏ ଯୋଉ ଦୁଇଟି ମଡେଲ ଆପଣ ଆଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆଗମନ ରହୁଛି, ଆପଣ ସ୍ଥାନୀୟ ବାସିନ୍ଦା, ଏ ମଡେଲ ମାଧ୍ୟମରେ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୋ ନାଁ ହେଉଛି ସୁଶାନ୍ତ କୁମାର। ଆମ ଘର ହେଉଛି କଟକ ମାହାଙ୍ଗା ଜୟପୁର। ମୁଁ ରାତି 4ଟାରୁ ବାହାରିଲିଣି, ଆସି ପହଞ୍ଚିଲି ମାନେ ସକାଳ 6ଟାରେ। ସେଠିକି ଗଲି ଆମର।
ଏ ମଡେଲ ଆଣିବାରେ କ'ଣ ଆକ୍ଚୁଆଲି ଆପଣଙ୍କର
ହଁ। ମଡେଲ ଆଣିଛି କ'ଣ କି, ଆମର ଯେଉଁ ନରେନ୍ଦ୍ର ମୋଦି ଯେଉଁ ଆସିବେ, ମୁଁ ତାଙ୍କୁ ତାଙ୍କ ଜନ୍ମଦିନ ତୋଫା ଦେବାକୁ ଆଣିଛି। ପ୍ଲସ୍ ଆମର ଯେଉଁ ଆମର ଇଏ ଓଡ଼ିଶା ବିଧାନସଭା, ପ୍ଲସ୍ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ହଁ, ତାଙ୍କୁ ମୁଁ ଦେବାକୁ ଆଣିଛି। କାରଣ କିଛି ସହଯୋଗ ମିଳୁନି, ଯେମିତି ରାସ୍ତା କଡ଼ରେ ବଇଛି ଆଉ କ'ଣ।
ଏଠି ତାଙ୍କୁ ଉପହାର ଦେବେ?
ଉପହାର ଦେବା ପାଇଁ ଆଣିଛି ଆଉ।